ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ଦେବୀ ମାଆଙ୍କ ପାଖରେ ପୂଜା କରୁଛନ୍ତି, ଏପଟେ ଚିକିକୁ ଜବରଦସ୍ତି ନେଇକି ଫେରା କରୁଛନ୍ତି। ଠିକ୍ ସେତିକି ବେଳେ ରାମଙ୍କର ହୋସ୍ ଆସିଛି। ଚିକି ଯେତେବେଳେ ଇଂଲିଶ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍ କହୁଛନ୍ତି, ତ ରାମ ଆମ୍ବୁଲାନ୍ସ ଭିତରୁ ଉଠିକି ଆସିବାକୁ ଲାଗିଛନ୍ତି। ଏହା ଦେଖିଲା ପରେ ତ କହୁଛନ୍ତି, ଚିକି ମୁଁ ଆସୁଛି, ଚିକି ଚିକି ମୁଁ ଆସୁଛି। ଏହା ଶୁଣିଲା ପରେ କାମିନୀ କହୁଛନ୍ତି, ବାବା ରାମ, ତୁ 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 ଠିକ୍ ଅଛୁ? ତୋର ହୋସ୍ ଆସିଗଲା ବାବା? ତ ସେ କହୁଛନ୍ତି, ମୁଁ ଠିକ୍ ଅଛି, ମୋତେ ମୋ ଚିକି ପାଖକୁ ଯିବାକୁ ହେବ। ନା, ତୁ ଏମିତି ଚିକି ଏଠି ନାହିଁ। ତ ରାଜେନ୍ଦ୍ର କହୁଛନ୍ତି କି ଆରେ, ଏବେ ତ ଆଉ ଟିକେ ପୂର୍ବରୁ ପଡ଼ିଥିଲା ବେଡ଼୍ରେ, ଆଉ ଏବେ ଉଠିକି କ'ଣ ଚିକି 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 ହେଉଛି? ନା ଛାଡ଼, ତୁମେ ମୋତେ ବିଶ୍ୱାସ କରିବାକୁ ଚେଷ୍ଟା କର, ଏଇଠି ମୋ ଚିକି ଅଛନ୍ତି, ଚିକି ମୋତେ ଡାକୁଛନ୍ତି, ମୁଁ ଚିକି ପାଖକୁ ଯିବି। ତ ସୁଗନ୍ଧା କାନ୍ଦି କାନ୍ଦି କହୁଛନ୍ତି, ବାବାରେ, ତୋତେ ହସ୍ପିଟାଲ ଯିବାକୁ ହେବ, ଚାଲ। ନା ନାଇଁ ମା, ମୋତେ ବୁଝିବାକୁ ଚେଷ୍ଟା କର, ମୁଁ ଠିକ୍ ଅଛି। ତ ରୁହି କହୁଛନ୍ତି, ରାମ, ଚିକି ଏଠି କେଉଁଠୁ ଆସିବ? ଚିକି ଏଠି ନାହିଁ। ତ ଏହାପରେ ରାମ କହୁଛନ୍ତି, ମୋ ରାସ୍ତାରେ ଆସନି ସିଆ, ନହେଲେ ଭଲ ହେବନି। ତ ସମସ୍ତେ ଯେମିତି ବ୍ୟସ୍ତ ହୋଇପଡ଼ୁଛନ୍ତି, ରାମ କାହା କଥା ନ ଶୁଣିକି ସେଠୁ ଯିବାକୁ ଲାଗିଛନ୍ତି। ଏପଟେ ଜବରଦସ୍ତି ଚିକିକୁ ନେଇକି ଫେରା କରିବାକୁ ଲାଗିଛନ୍ତି। ତ ଚିକି କହୁଛନ୍ତି, ମୋ ରାମ ନିଶ୍ଚିନ୍ତ ଆସିବେ, ଇଂଲିଶ ମିଡ଼ିୟମ୍ ନିଶ୍ଚିନ୍ତ ଆସିବେ, ମମି ପ୍ଲିଜ୍ ପ୍ଲିଜ୍ ପଠେଇ ଦିଅ, ତମେ ପଠେଇ ଦିଅ। ଏପଟେ କାମିନୀ କହୁଛନ୍ତି, ଆଉ ଆରେ ରାମ, ତୁ କ'ଣ ଏମିତି ପାଗଳାମି କରୁଛୁ? ପାଗଳା ଭଳିଆ କ'ଣ ହେଉଛୁ? ତାପରେ ରାମ କହୁଛନ୍ତି, ମୁଁ କାହା କଥା ଶୁଣିବିନି ଆଜି, ମୋ ଚିକି ଏଇଠି ଅଛନ୍ତି, ମୋତେ ଚୁପଚାପ ଛାଡ଼ିଦିଅ, ମୋତେ ଚିକିଙ୍କ କତିକି ଯିବାକୁ ଦିଅ। ତାପରେ ରାମ ଦୌଡ଼ିକି ଯାଇଛନ୍ତି ସେ ମନ୍ଦିର ଭିତରକୁ, ଆଉ ସମସ୍ତେ ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି। ତ ରାମ ଯେମିତି ସୁଗନ୍ଧା କାନ୍ଦିବାକୁ ଲାଗିଛନ୍ତି, ତ ରାଜେନ୍ଦ୍ର କହୁଛନ୍ତି, ବନ୍ଦ କର ତୋର ଏ ପାଗଳାମି, ତୋତେ କହିଲି ନା ଚିକି ଏଠି ନାହିଁ, ଚାଲ। ନା ମୁଁ କହୁଛି ଡ୍ୟାଡ଼୍, ଚିକି ଏଠି ଅଛି, ଏମିତି ଚିକି ଚିକି ମୋତେ ଡାକୁଛନ୍ତି। ତ ଏପରେ ରୁହି କହୁଛନ୍ତି, ରାମ, ମୋତେ ବିଶ୍ୱାସ କରିବାକୁ ଚେଷ୍ଟା କର, ଏଠି ଚିକି ନାହାନ୍ତି। ତ ରୁହି ମନେ ମନେ କହୁଛନ୍ତି, ଇଏ କ'ଣ ଚିକି ଚିକି ହେଲେଣି? ଯଦି ସତରେ ଚିକି ଏଠି ଥିବ ନା? ନାଇଁ ନାଇଁ, ମୋତେ ଯେତେ ଜଲ୍ଦି ହେବ ଆଙ୍କୁ ଏଠୁ ହସ୍ପିଟାଲକୁ ନେଇକି ଯିବାକୁ ହେବ। ତାପରେ ରାମ କହୁଛନ୍ତି, ଏଇ ମୁଁ ତୋତେ କହିଦେଉଛି, ଭଲ ହେବନି କିଛି, ମୋର ରାସ୍ତାରୁ ଆଜି ହଟିଯାଅ, ଆସିବାକୁ ଚେଷ୍ଟା କର, କହିକି ତାଙ୍କୁ ଧକ୍କା ମାରି ଦେଇଛନ୍ତି। ତାପରେ ସେ ଜଣକ ଯେ ରାମ ଚିକିଙ୍କ ସହିତ ଫେରା ନେଉଛନ୍ତି କହୁଛନ୍ତି, ଆଉ ସରିଲା ନା ନାହିଁ ପଣ୍ଡିତ, ମୁଁ ପୁରା ଥକିଗଲିଣି। ତ ସେ କହୁଛନ୍ତି, ଏଇଟା ଶେଷ ଫେରା। ନା ଓହୋ, ବନ୍ଦ କର ସେ ଫେରା ଫେରା, ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ଆଉ ତୁମେ ସିଧା ସିନ୍ଦୁର ଦିଅ ତା ମଥାରେ। ତ ଏହାପରେ ଚିକି କହୁଛନ୍ତି, ନିଶ୍ଚିନ୍ତ ଆସିବେ ଇଂଲିଶ ମିଡ଼ିୟମ୍, ମମି ତୁ ଏବେ ଆମ ସମ୍ପର୍କକୁ ରକ୍ଷା କର। ତ ଏହାପରେ ରାମ କହୁଛନ୍ତି, ମୋତେ ଯିବାକୁ ଦିଅ। ତ ସିନ୍ଦୁର ଯେମିତି ସେ ବ୍ୟକ୍ତି ଉଠେଇକି ଚିକିଙ୍କୁ ଲଗେଇବାକୁ ଯାଉଛନ୍ତି, ସେ ସିନ୍ଦୁର ସବୁ ଉଡ଼ିବାକୁ ଲାଗିଛି ଆଉ ରାମକୁ ଲାଗିଛି। ତ ଚିକି ମନେ ମନେ ଯେମିତି ଇଂଲିଶ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍ ଚିଲେଇଛନ୍ତି, ତ ରାମକୁ ତାଙ୍କୁ ପୁରା ଶୁଣାଯାଇଛି। ତ ରାମ କହୁଛନ୍ତି, ଛାଡ଼ ମୋତେ, ଛାଡ଼। ତ ରାଜେନ୍ଦ୍ର ହେରିକା ଯେମିତି ଜବରଦସ୍ତି ତାଙ୍କୁ ନେଇକି ଯାଉଛନ୍ତି ହସ୍ପିଟାଲ, ତ ସେ ତାଙ୍କ ହାତ ଛାଟିକି ସେଠୁ ଦୌଡ଼ିକି ଯିବାକୁ ଲାଗିଛନ୍ତି। ତ ସେ କ'ଣ କରିଛନ୍ତି, ଯାଇକି ସେ ବ୍ୟକ୍ତି ଜଣକୁ ସିଧା ଫୋପାଡ଼ିଛନ୍ତି, ଗୋଟେ ବାଡ଼ି ତା ହାତରେ ବାଜି ଯାଇଛି ଆଉ ସେ ପୁରା ରକ୍ତ ବାହାରିଛି। ଆଉ କହୁଛନ୍ତି, ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, କିଏ ପକେଇଲା? ତ ଚିକି କହୁଛନ୍ତି, ଆସିଗଲେ ଇଂଲିଶ ମିଡ଼ିୟମ୍, ଏବେ ଆସିଗଲେ। ତ ଏହାପରେ ସେ ଯେମିତି ଦେଖିଛନ୍ତି, କହୁଛନ୍ତି, ତୋ ସାହସ କେମିତି ହେଲା ତୁ ଏ ବାହାଘର ରୋକିବା ପାଇଁ? ଯାଅରେ ମାର। ତ ରାମ କ'ଣ କରିଛନ୍ତି, ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିଛନ୍ତି। ତ ଏହା ଚିକି ପୁରା ଖୁସି ହେଇଯାଇଛନ୍ତି ରାମକୁ ଦେଖିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।